ଜିତୁ ମୁଣ୍ଡାର ଘର ହେଉଛି ଏଇଟା। ତୃତୀୟରେ ଜିତୁ ମୁଣ୍ଡାର ଆଉ ଗୋଟେ ଭାଇ ଅଛି ଶଙ୍କର ମୁଣ୍ଡା। ଶଙ୍କର ମୁଣ୍ଡାର ଘର ହେଉଛି ସେଇ। କହିଲି ଏବେ ଜିତୁ ମୁଣ୍ଡା ଯୋଉଠି ବସିଛି, ଏଇଠୁ ଆପଣ ଭାବନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ସେଇଠିକି ନେଇକି ଯିବା ପାଇଁ ଚାହିଁବି ଯୋଉଠି ଏଇଟା ହେଉଛି ଜିତୁ ମୁଣ୍ଡାଙ୍କ ଘର। ପୁରା କାହାଣୀ ଯଦି ଆପଣଙ୍କୁ ମୁଁ ଜିତୁ ମୁଣ୍ଡାଙ୍କ ବିଷୟରେ ବୁଝେଇବା ପାଇଁ ଚାହିଁବି, ଯାହା ମୁଁ ଏଇଠି ବି ଜାଣିଲି, ଜିତୁ ମୁଣ୍ଡାଙ୍କର ବଡ଼ ଭାଇ ଯାହାଙ୍କର ଦେହାନ୍ତ ହୋଇଛି, ତାଙ୍କର ସ୍ତ୍ରୀ ଅଛନ୍ତି। ଦେଖନ୍ତୁ, ସେଇ ଘର ପାଖରେ ଦୁଆର ମୁହଁରେ ଯେଉଁ ମାଉସୀ ଛିଡ଼ା ହେଇଛନ୍ତି, ସେ ହେଉଛନ୍ତି ଜିତୁ ମୁଣ୍ଡାଙ୍କର ବଡ଼ ଭାଉଜ, ଅର୍ଥାତ୍ ବଡ଼ ଭାଇର ପତ୍ନୀ। ତାପରେ ଦ୍ୱିତୀୟ ହେଉଛି ଜିତୁ ମୁଣ୍ଡା। ଜିତୁ ମୁଣ୍ଡାର ଘର ହେଉଛି ଏଇଟା। ତୃତୀୟରେ ଜିତୁ ମୁଣ୍ଡାର ଆଉ ଗୋଟେ ଭାଇ ଅଛି ଶଙ୍କର ମୁଣ୍ଡା। ଶଙ୍କର ମୁଣ୍ଡାର ଘର ହେଉଛି ସେଇ। ଆଉ ଏବେ ଜିତୁ ମୁଣ୍ଡା ଯାହା ଘର ପିଣ୍ଡା ଉପରେ ବସିଛି, ସେଇଟା ଟିକେ ଦୃଶ୍ୟ ସେଇଟାକୁ ଦେଖେଇବା। ସେଇଟା ହେଉଛି କଲରା ମୁଣ୍ଡାର ଘର, ଅର୍ଥାତ୍ ଜିତୁ ମୁଣ୍ଡାର ବଡ଼ ଭାଉଜ ମୁଣ୍ଡା ଏବଂ ଶଙ୍କର ମୁଣ୍ଡା ଆଉ ଶଙ୍କର ମୁଣ୍ଡାଙ୍କ ପତ୍ନୀ ବି ଏଠି ଅଛନ୍ତି, ଯାହାଙ୍କ ଦୃଶ୍ୟ ଟିକେ ଜୁମ୍ କରି ମୁଁ ଆପଣଙ୍କୁ ଦେଖେଇବି, ଯାହାଙ୍କ ବୟସ 80 ବର୍ଷ ପାଖାପାଖି ହେଲାଣି, ପାଖାପାଖି 70ରୁ ଉର୍ଦ୍ଧ୍ୱ। ଜାଣିପାରୁନୁ, ଯେହେତୁ ସେ ପ୍ରମାଣପତ୍ର ଦେଖାଇ ପାରୁନାହାନ୍ତି, ତଥାପି ଆମେ ଯାହା ବୁଝୁଛୁ 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। କିନ୍ତୁ ସେ ସରକାରୀ ଯୋଜନାରୁ ବାହାରେ। ସେ ତାଙ୍କ ପାଖରେ ରାସନ କାର୍ଡ଼ ଖାଲି ଯାହା ଅଛି, ଚାଉଳ ପାଉଛନ୍ତି, କିନ୍ତୁ ଆଉ କିଛି ସୁବିଧା ସୁଯୋଗ ସେ ପାଉନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଜିତୁ ମୁଣ୍ଡାଙ୍କ ଯେଉଁ କଙ୍କାଳ ନେବା କଥା, ଯେଉଁ ମୃତଦେହକୁ କାନ୍ଧରେ କାନ୍ଧେଇକି ନେବା କଥା ଉଠୁଛି, ସେଟା କେତେ ଦୂରରେ ହେଇଥିବ ଆପଣଙ୍କ ପ୍ରଶ୍ନ ଉଙ୍କି ମାରୁଛି। କହିଲି ଏବେ ଜିତୁ ମୁଣ୍ଡା ଯେଉଁଠି ବସିଛି, ଏଇଠୁ ଆପଣ ଭାବନ୍ତୁ, ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ସେଇଠିକି ନେଇକି ଯିବା ପାଇଁ ଚାହିଁବି ଯେଉଁଠି ଜିତୁ ମୁଣ୍ଡାଙ୍କ ଭଉଣୀ କଲରା ମୁଣ୍ଡାଙ୍କର ଅନ୍ତିମ ସତ୍କାର କରାଯାଇଥିଲା, ଯେଉଁଠି କଲରା ମୁଣ୍ଡା 2-3 ମାସ କବର ନେବା ପରେ, ମାଟି ତଳେ ପୋତା ହେବା ପରେ, ଅନ୍ତିମ ସତ୍କାର ପରେ ତାଙ୍କୁ ହିଁ ସେଇଠାକୁ ନିଆଯାଇଥିଲା। ମୁଁ ସେ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି ଟିକେ, ସେ ଦୃଶ୍ୟ ଦେଖେଇବା। ଏଇଠି ହିଁ କଲରା ମୁଣ୍ଡାଙ୍କୁ ଶେଷ ସମ୍ମାନର ସହିତ ସେଠାରେ ଅନ୍ତିମ ସତ୍କାର କରାଯାଇଛି। ଆଉ ଏ ଅନ୍ତିମ ସତ୍କାର ପରେ ଜାନୁଆରୀ 26ରୁ ଆପଣ ଭାବନ୍ତୁ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, 3-4 ମାସ, 4 ମାସ ପରେ ଏଇଠି ହିଁ କଲରା ମୁଣ୍ଡାଙ୍କୁ କବର ଦିଆଯାଇଥିଲା। ଆଉ ଏହାପରେ ଯେତେବେଳେ ବ୍ୟାଙ୍କ କର୍ମଚାରୀ କହିଲେ ଯେ ମୃତ୍ୟୁର ପ୍ରମାଣପତ୍ର ଦରକାର, ସେତେବେଳେ ମୃତ୍ୟୁର ପ୍ରମାଣପତ୍ର ପାଇଁ ତାଙ୍କ ଭାଇ ଜିତୁ ମୁଣ୍ଡା କଲରା ମୁଣ୍ଡାଙ୍କର ମୃତଦେହକୁ ସେଉଠୁ ହିଁ ଉଠାଇ ନେଇଥିଲେ। ଅନ୍ତିମ ସତ୍କାର କରାଯାଇଥିଲା। ଆଉ ଜିତୁ ମୁଣ୍ଡାଙ୍କ କହିବା କଥା, ଯେତେବେଳେ ସେ କଲରା ମୁଣ୍ଡାଙ୍କର ଇଏ ପାର୍ଥିବ ଶରୀରକୁ କାନ୍ଧରେ କାନ୍ଧେଇ ନେଲେ, ମାଟି ଖୋଳିଥିଲେ, ସେତେବେଳେ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ଗୋଟେ ଖବରକୁ ସାମ୍ନାକୁ ଆଣିବା ପାଇଁ ସେ ଦୁଃସାହସ କରିଛନ୍ତି ଆଉ ସେ ବି ସ୍ୱୀକାର କରୁଛନ୍ତି ଏଇଟା ଗୋଟେ ଅପରାଧ। କିନ୍ତୁ ଯେ ସରକାରୀ କଳର ବା ପ୍ରଶାସନର ଯେଉଁ ଅସୁବିଧା ରହିଛି, ଯେଉଁ ମାନେ କାମ କରିବାର ତରିକା, ସେ ଯେଉଁ ଅଭାବ ପରିଲକ୍ଷିତ ହେଉଛି, ତାକୁ ଲୋକଲୋଚନକୁ ଆଣିବା ପାଇଁ ଏ ଜିତୁ ମୁଣ୍ଡା ଗୋଟେ ଦୁଃସାହସ କାର୍ଯ୍ୟ କଲା, ଯେଉଁଥିପାଇଁ ଏବେ ସବୁଠି ସେ ଚର୍ଚ୍ଚିତ। ଆଉ ସବୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏବେ ସମସ୍ତେ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ଏବଂ ସମସ୍ତେ ଆସି ତାଙ୍କ ପାଖରେ ପହଞ୍ଚିଛନ୍ତି। ଇଏ ଥିଲା ଜିତୁ ମୁଣ୍ଡାର କାହାଣୀ, ଜିତୁ ମୁଣ୍ଡାର ବଡ଼ ଭାଇର କାହାଣୀ, ଜିତୁ ମୁଣ୍ଡା ଭାଉଜର କାହାଣୀ, ଜିତୁ ମୁଣ୍ଡାର ଭାଇ ଶଙ୍କର ମୁଣ୍ଡାର କାହାଣୀ, ଜିତୁ ମୁଣ୍ଡାର ଭଉଣୀ କଲରା ମୁଣ୍ଡାର କାହାଣୀ। କଲରା ମୁଣ୍ଡା ଜିତୁ ମୁଣ୍ଡାକୁ ବହୁତ ଭଲ ପାଉଥିଲା। ଜିତୁ ମୁଣ୍ଡା ନିଜେ ରୋଷେଇ କରିକି କଲରା ମୁଣ୍ଡାକୁ ଖାଇବା ପାଇଁ ଦେଉଥିଲା, ଯିଏ ଆଜି ଆମ ପଡ଼କାଷ୍ଟରେ ମୁହଁ ଖୋଲିଛି। ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ, ଆପଣ ଟିକିଏ ଏ ଦୃଶ୍ୟକୁ ଦେଖିବେ, ପରଦା ପଛର ଅନେକ ଗୁଡ଼ିଏ କାହାଣୀ ଆପଣ ଜାଣିବେ। ରହୁଛି, ନମସ୍କାର।